ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରଭାରୀ କଣ କହୁଛନ୍ତି ଆସନ୍ତୁ ଶୁଣିବା, କାରଣ ସ୍ୱାଭାବିକ ହୋଇଛି ଗୋଟିଏ ପଟେ ବିଧାନସଭାର ଯଦି ଗୃହ କାର୍ଯ୍ୟ, ଅନ୍ୟପଟେ କଂଗ୍ରେସରେ ଗତକାଲି ଯେଉଁଭଳି ଭାବରେ ଗୋଟେ ପ୍ରକାର ଗୃହରେ ହୋହାଲା ଦେଖିବାକୁ ମିଳିଥିଲା, ଆଜି ପ୍ରଭାରୀ କଣ ସୂଚନା ଦେଉଛନ୍ତି ଆସନ୍ତୁ ଶୁଣିବା।
भ्रष्टाचार का विकास कोई इस उड़ीसा में नहीं दिखाई दे रहा है। जो भी इंडस्ट्रीज है, जो भी इंस्टीट्यूट है, वो कांग्रेस के जमाने की चीज है। निश्चित तौर से हम बीजेपी का चेहरा इस प्रदेश के सामने उजागर करेंगे, मजबूती से लड़ेंगे। हम राहुल गांधी के सिपाही हैं और राहुल गांधी जी के नेतृत्व में उड़ीसा के माँ बहनों की रक्षा के लिए, उनके सम्मान के लिए, उनकी अस्मिता के लिए संघर्ष करेंगे। और ये तो देवी सुभद्रा जी की धरती है, जहां घर घर में देवी सुभद्रा जी की पूजा होती है। इस पूरे उड़ीसा की माताएं बहनें पूछ रही हैं कि हमारी सुभद्रा जो गायब हुई है कब घर वापस आएगी। आज
कुछ निष्पत्ति आप लेंगे यहाँ पे जो आक्रमण हुआ है सदन में आपके एमएलए के ऊपर, कुछ स्पेशली राज स्टेट लेवल के कुछ प्लान करेंगे आप?
बिल्कुल, आज अभी सदन से जानकारी प्राप्त हुई है, सीएलपी लीडर से जानकारी प्राप्त हुई है, हमारे विधायकों से, वो सब लोग वहां गांधी प्रतिमा के नीचे, स्टेचू के नीचे धरने पर बैठे हैं। लड़ाई तेज होगी, मजबूत होगी, संघर्ष होगा और मुख्यमंत्री को तो जवाब देना पड़ेगा।
बीजेडी कांग्रेस को सपोर्ट किया है, वो भी गांधी के नीचे वो धरना दिए।
देखिए, हमारी जो लड़ाई है वह उड़ीसा के माँ बहनों के सम्मान की लड़ाई, अस्मिता की लड़ाई है और निश्चित तौर से इस लड़ाई को और मजबूती से आगे ले जाएंगे। धन्यवाद।
ଆପଣ ଶୁଣୁଥିଲେ କଂଗ୍ରେସ ପ୍ରଭାରୀ ଅଜୟ ଲାଲୁଙ୍କ ପ୍ରତିକ୍ରିୟା। ଲଢ଼େଇ ଜୋରଦାର ହେବ, ଆନ୍ଦୋଳନ ଜୋରଦାର ହେବ ଏବଂ ଘଟଣା ଏଇଠି ସୀମିତ ନୁହେଁ, ଏକଥା କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ। କାରଣ ଗତକାଲି ଯେଉଁଭଳି ଭାବରେ ଠେଲାପେଲା ହେଲା ବିଧାନସଭାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ କଂଗ୍ରେସ ସଦସ୍ୟ, କାରଣ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପର୍ଯ୍ୟନ୍ତ ବିଧାନସଭାକୁ ମନା କରାଗଲା ଏବଂ ଏ ଘଟଣା ପରେ ପ୍ରତିକ୍ରିୟାଶୀଳ ହେଲେ କଂଗ୍ରେସର ତମାମ ବିଧାୟକମାନେ। ପିସିସି ସଭାପତି ଆସିଲେ ଏବଂ ଯୋଉ ଅହରାତ୍ର ଧାରଣା ଦେଇଥିଲେ ସମସ୍ତେ ସେଥିରୁ ଓହରିବାକୁ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅହରାତ୍ର ଧାରଣାରୁ ଓହରିଛନ୍ତି ସତ, କିନ୍ତୁ ସେଇଠି ଲଢ଼େଇର ଅବସାନ ଘଟୁନାହିଁ, ବରଂ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ଅଜୟ ଲଲ୍ଲୁ, ଯିଏକି ଅଛନ୍ତି କଂଗ୍ରେସର ପ୍ରଭାରୀ। ଏବଂ ତାରି ଭିତରେ ଆମେ ଦେଖୁଛେ ତାରାଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଯାଇଛି, ଏ ଘଟଣାକୁ ନେଇ ବର୍ତ୍ତମାନ ବିବାଦ ବଢିଛି। ଅନ୍ୟପଟେ ତାରାଙ୍କ ସମର୍ଥନରେ ବିଜୁ ଜନତା ଦଳ ମଧ୍ୟ ବାହାରିଛି। ଗତକାଲି ଲଣ୍ଠନ ଧରି ପ୍ରକୋଷ୍ଠରୁ ପ୍ରକୋଷ୍ଠ ବୁଲିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ସମସ୍ତେ। ପରବର୍ତ୍ତୀ ପର୍ଯ୍ୟାୟରେ ବାବୁ ସିଂ, ଯେ ବିଧାୟକ ଅଛନ୍ତି ବିଜେପିର, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି କଂଗ୍ରେସ ଏସବୁ କରୁଛି ଅରୁଣ ସାହୁଙ୍କ ନେତୃତ୍ୱରେ, ଅର୍ଥାତ୍ ଅରୁଣ ସାହୁ ଏସବୁର ପରିଚାଳନା କରୁଛନ୍ତି। ସିଏ ଗୋଟେ ନାଟକ ରଚନା କରିଛନ୍ତି, ଯୋଉଥିରେ କି ସିଏ ନିଜେ ରଚନା କରୁଛନ୍ତି ନାଟକ, କିନ୍ତୁ ତାକୁ କାଉଣ୍ଟର କରିଥିଲେ ଅରୁଣ ସାହୁ। ଏବଂ ଏସବୁ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ତାରାଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଗଲା, 7 ଦିନ ପର୍ଯ୍ୟନ୍ତ ବିଧାନସଭାକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ବାଚସ୍ପତି ସୁରମା ପାଢ଼ୀ ଏଭଳି ନିଷ୍ପତ୍ତି ନେଇଥିଲେ ଗତକାଲି। ତାପରେ ପରିସ୍ଥିତି ଗୋଟିଏ ପ୍ରକାର ଆମେ କହିପାରିବା କଂଗ୍ରେସ ଆଡ଼କୁ ଢଳୁଛି, କାରଣ ବିଜୁ ଜନତା ଦଳ ବିରୋଧୀ ଦଳର ଯୋଉ କହିବା ମୁଖ୍ୟ ଦଳ ଭାବେ ବିରୋଧୀ ଦଳ ରହିଛି ବିଜେଡି, ସେ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରୁଛି। ଗତକାଲି ମଧ୍ୟ ସମର୍ଥନ କରିଥିଲା ବିଜୁ ଜନତା ଦଳ କଂଗ୍ରେସକୁ ଏବଂ ଆଜି ଯେତେବେଳେ ଅଜୟ ଲଲ୍ଲୁ ଏଭଳି ସୂଚନା ଦେଇସାରିଛନ୍ତି ଏବଂ ଏକଥା କହିଛନ୍ତି ଯେ ଗୋଟିଏ ପଟେ ତ ବୈଠକ ନିଶ୍ଚିତ ହେବ, କିନ୍ତୁ ଅନ୍ୟପଟେ ମାନସ ମନ୍ଥନ କରୁଛନ୍ତି ପ୍ରଭାରୀ, ପିସି ସଭାପତି ଏବଂ ଲଢ଼େଇ ଜୋରଦାର ହେବ ବୋଲି କହିସାରିଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରଭାରୀ। ଅର୍ଥାତ୍ କଂଗ୍ରେସ ଉପରେ ବା ତାରା ପ୍ରସାଦ ବାହିନୀପତିଙ୍କ ଉପରେ ଗତକାଲି ଯେଉଁଭଳି ଭାବରେ ଠେଲାପେଲା ପରେ ତାଙ୍କ ପ୍ରତି ଆକ୍ସନ ନିଆଯାଇଛି ବାଚସ୍ପତିଙ୍କ ତରଫରୁ, ସେ ଘଟଣାକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ, ଏକଥା କୁହାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆଜି ବିଧାନସଭାରେ ମୋବାଇଲ ମନା ସାମ୍ବାଦିକଙ୍କୁ କରାଯାଇଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଅପଡେଟ୍ ଘଟୁଛି ବା ଏମିତି କିଛି ଘଟଣା ଘଟୁଛି ଯାହାକୁ ନେଇ ହୁଏତ ଆହୁରି ପ୍ରତିକ୍ରିୟା ଆଗକୁ ବଢିବ, କାରଣ ବିଧାନସଭାରେ ଏଣିକି ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଉଛି। ପ୍ରଶ୍ନକାଳରେ ଯେତେବେଳେ ମନ୍ତ୍ରୀମାନେ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେହି ସମୟରେ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଲଢ଼େଇ ଜୋରଦାର ହେବ, ପ୍ରତିବାଦ କରାଯିବ, ଏଭଳି କିଛି ସୂଚନା ଦେଇସାରିଛନ୍ତି କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ। ଅର୍ଥାତ୍ ଆମେ କହିପାରିବା ଏ ଘଟଣାକୁ ନେଇ କଂଗ୍ରେସ ପ୍ରତିକ୍ରିୟାଶୀଳ ହେଲାଣି।
ଯଦି ଆମେ କହିପାରିବା, ନିଜେ ପ୍ରଭାରୀ ଅଜୟ ଲଲ୍ଲୁ ଆସିଛନ୍ତି କଂଗ୍ରେସ ଭବନର ଯେଉଁ ବୈଠକ ବସିଛି।
ବୈଠକରେ ନିଜେ ଅଜୟ ଲଲୁ ବସିଛନ୍ତି।
ସୁମନ, ଶୁଣି ପାରୁଛନ୍ତି?
ଯେ ସବୁଠୁ ରୋଚକପୂର୍ଣ୍ଣ ଦୁଇଟି କଥା ହେଉଛି, ଗୋଟିଏ ପଟେ ତାରାପ୍ରସାଦ ବାହିନୀପତି ସେପଟେ ବିଧାନସଭାରେ ଯେତେବେଳେ ତାଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କରାଯାଇ ତାକୁ କଂଗ୍ରେସ ନିନ୍ଦା କରିଛି ଏବଂ ଅପରପକ୍ଷରେ ଲଲୁ ବସିଛନ୍ତି କଂଗ୍ରେସ ଭବନ ବୈଠକରେ। ପ୍ରଦେଶ କଂଗ୍ରେସ କମିଟି ସଭାପତି, କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ରାଜ୍ୟର ତୁଙ୍ଗ ନେତା ସନ୍ତୋଷ ସିଂ ଆରମ୍ଭ କରି ସୁରେଶ ରାଉତରାୟ ଏମାନେ ମଧ୍ୟ ରହିଛନ୍ତି। ଆଭିମୁଖ୍ୟ ହେଉଛି ଯେ କଂଗ୍ରେସର ରଣନୀତି କ'ଣ ରହିବ। ଯଦିଓ ଏଇଟା ଗୋଟେ ପ୍ରି ସିଡ୍ୟୁଲ୍ ବା ପ୍ରାଥମିକ ସିଡ୍ୟୁଲ୍ ଥିଲା ଯେ କଂଗ୍ରେସର ରଣନୀତି ଆଗାମୀ ଦିନରେ କ'ଣ କରାଯିବ ଏବଂ ଏ ସଂକ୍ରାନ୍ତରେ କଂଗ୍ରେସ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇଥିଲା ଚିନ୍ତନୀ ଶିବିର କରି ଯେ ଗାଁକୁ ଯିବ କଂଗ୍ରେସ, ଭାଗବତ ଟୁଙ୍ଗିକି ଯିବ ଏବଂ ଆନ୍ଦୋଳନ କରିବ, ନାରାବାଜି କରିବ, ସ୍ଲୋଗାନ ଦେବ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ବ୍ୟାପକ ଭାବରେ ଚା ଖଟରେ ମଧ୍ୟ ସଭା ସମିତି କରିବ। କିନ୍ତୁ ଯେତେବେଳେ ଇଏ ଗୋଟେ କାର୍ଯ୍ୟକ୍ରମ ଗୋଟେ ହେଇଯାଇଛି, ଅର୍ଥାତ ଇଏ ହେଉଛି ତାରା ବାହିନୀପତି ଯେଉଁଭଳି ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହାକୁ ନେଇକି ମଧ୍ୟ କଂଗ୍ରେସ ରିଆକ୍ଟ ହେଇଛି ବା ପ୍ରତିକ୍ରିୟାଶୀଳ ହୋଇଛି। ତେଣୁ ତାକୁ ନେଇକି ମଧ୍ୟ ଏ ବୈଠକରେ ବ୍ୟାପକ ଭାବରେ ମାନସ ମନ୍ଥନ ହେବ। କାରଣ କଂଗ୍ରେସ ଯେଉଁ ତରିକାରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଯେଉଁ ବୈଠକ, ଇଏ ନିହାତି ଭାବରେ ଗୋଟିଏ ତାରା ବାହିନୀପତିଙ୍କ ପ୍ରତି ଯେଉଁ ଘଟଣା ଘଟିଛି ଏକୁ ମଧ୍ୟ କଂଗ୍ରେସ ନିନ୍ଦା କରିଛି ଯେ ଓଡ଼ିଶାରେ ଯେଉଁ ନାରୀ ଅସୁରକ୍ଷିତ ଅଛନ୍ତି ଏବଂ 9 ମାସରେ 1000 ଘଟଣା ଘଟିଛି, 54ଟି ଗଣଦୁଷ୍କର୍ମ ଘଟଣା ଘଟିଛି, ତେଣୁ ଯାହାକୁ ନେଇକି ଆୟୁଧ କରିଛି ରାଜ୍ୟ କଂଗ୍ରେସ ବା ଅସ୍ତ୍ର କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଏ ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ତେଣୁ ତାରାଙ୍କ ସାଥିରେ ନିଜେ ଅଜୟ ଲଲୁ ଥିଲେ, ଆଲୋଚନା କରିଥିଲେ ଏବଂ ନିଜେ ଅଜୟ ଲଲୁ କହିଛନ୍ତି ଯେ ତାରାଙ୍କ ସହିତ କଂଗ୍ରେସ ରହିଛି ଏବଂ ରାହୁଲ ଗାନ୍ଧୀ ରହିଛନ୍ତି। ତେଣୁ କଂଗ୍ରେସ ଏ କାର୍ଯ୍ୟକ୍ରମକୁ, ଆନ୍ଦୋଳନକୁ ବ୍ୟାପକ କରିବ, ଏଭଳି ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଅଜୟ ଲଲୁ। ଏବଂ କେବଳ ସେତିକି ନୁହେଁ, ଛାତ୍ରୀ, ଏପଟେ ମହିଳା ଏବଂ ତା ସାଙ୍ଗରେ ଆଦିବାସୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତାକୁ ନେଇକି ମଧ୍ୟ ବଡ଼ ପ୍ରସଙ୍ଗ କରିଛି କଂଗ୍ରେସ। ତେଣୁ ସେ ଦୃଷ୍ଟିକୋଣରୁ ଗୋଟିଏ ପଟେ ତାରା ବାହିନୀପତିଙ୍କ ପ୍ରସଙ୍ଗ ବା ସସ୍ପେଣ୍ଡ ପ୍ରସଙ୍ଗ, ଏପଟେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ତୟାର ହେଉଛି। ଦେଖୁଥିବେ ଭିତରେ ମଧ୍ୟ ମହମ୍ମଦ ମୋକିମ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟ କଂଗ୍ରେସର ଯେ ତୁଙ୍ଗ ନେତା। ତେଣୁ ସବୁଠୁ ଦୁଇ ତିନିଟି ଘଟଣାକ୍ରମକୁ ଆମେ ଯିବା ଯେ କଂଗ୍ରେସ କିଭଳି ଭାବରେ ନିଜର ରଣନୀତିକୁ ବ୍ୟାପକ କରୁଛି, ଯେ ଯେହେତୁ ଆଗକୁ କଂଗ୍ରେସର ସଂଗଠନ ଯେଉଁଭଳି ଭାବରେ ରାଜ୍ୟରେ ଭୋଟ ପ୍ରତିଶତ 13% ଥିଲା, ସେଭଳି ଭାବରେ କଂଗ୍ରେସ ଆସ୍ଥାଭାଜନ ହୋଇପାରିନଥିଲା ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ଅନାଗ୍ରହ ମାନେ ଆଦୃତ ହୋଇପାରିନଥିଲା। ତେଣୁ କିଭଳି ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ, ତେଣୁ ସେ ନେଇକି ମଧ୍ୟ ବରିଷ୍ଠ ନେତାମାନଙ୍କର ମତ ନେବେ ଲଲୁ। କାରଣ ଦୁଇଟି, ଗୋଟିଏ କୃଷକ ଏବଂ ଅନ୍ୟଟି ହେଉଛି ପଞ୍ଚାୟତରାଜ ସଂଗଠନ। ଏ ଦୁଇଟି ସଂଗଠନର ମତାମତ ନେଇଥିଲେ ନିଜେ ଅଜୟ ଲଲୁ ଏବଂ ପ୍ରଭାରୀ ଭକ୍ତଚରଣ ଦାସ। ଏ ରିପୋର୍ଟ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଦିଆଯାଇଥିଲା। ତେଣୁ ସେଇ ରିପୋର୍ଟକୁ ଆଧାର କରିକି ଏ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ କଂଗ୍ରେସ କ'ଣ କହିକି ଲୋକଙ୍କ ପାଖକୁ ଯିବ, କେଉଁ ପ୍ରସଙ୍ଗକୁ ନେଇକି ଗାଁ ଗହଳିକି ଯିବ, ତେଣୁ ସେ ନେଇକି ମଧ୍ୟ ବୈଠକରେ ବ୍ୟାପକ ଭାବରେ ମାନସ ମନ୍ଥନ ହେଉଛି। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଯେହେତୁ ଏ ଭିଜୁଆଲ ଆପଣ ଦେଖୁଛନ୍ତି କଂଗ୍ରେସର ତୁଙ୍ଗ ନେତୃତ୍ୱ ଏଠି ବସିଛନ୍ତି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସେବା ଦଳ ଏବଂ ଅନ୍ୟ ନେତୃତ୍ୱ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ଯେଉଁମାନେ ପ୍ରାକ୍ତନ ଜିଲ୍ଲା ସଭାପତି ଏବଂ ଯେଉଁମାନେ ବିଭିନ୍ନ କମିଟି ଏବଂ ସବ୍ କମିଟିର ହେଡ୍ ଅଛନ୍ତି, ତେଣୁ ସେମାନେ ମଧ୍ୟ ରହିଛନ୍ତି ଏବଂ ପ୍ରାକ୍ତନ ପିସି ସଭାପତି ମଧ୍ୟ ରହିଛନ୍ତି ଏବଂ ବିଧାୟକମାନେ ସେପଟେ ମଧ୍ୟ ଗୋଟିଏ ପଟେ ପ୍ରତିବାଦ କରୁଛନ୍ତି। ତେଣୁ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ କଂଗ୍ରେସର ରଣନୀତି, ତାରା ବାହିନୀପତିଙ୍କ ପ୍ରତି ଯେଉଁ ସସ୍ପେଣ୍ଡ କରାଯାଇଛି, ତେଣୁ ସେ ନେଇକି କଂଗ୍ରେସର ରଣନୀତି କ'ଣ ରହିବ ଏବଂ ଏପଟେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ବନାଇ ଲୋକଙ୍କ ପାଖକୁ ଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏ ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ସୁମନ୍ତ, ବଡ଼ କଥା ହଉଛି ଏଭଳି ଘଟଣା ଗୋଟେ ପ୍ରକାର ବିଧାନସଭାରେ ଗତକାଲି ଯୋଉ ଘଟିଗଲା, କିନ୍ତୁ ତାପରେ ବାଚସ୍ପତି ଯୋଉ ଆକ୍ସନ ନେଲେ ବା ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭାକୁ ବାରଣ କରାଯାଇଛି, ଏ ଘଟଣାକୁ ନେଇ କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଯୋଉ ବ୍ୟକ୍ତି ଜଣକ ଠେଲାପେଲା କରିଛନ୍ତି ବା ଯିଏ କଲର ଧରିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉ, ଏଭଳି କିଛି କଂଗ୍ରେସ ତରଫରୁ ଦାବି କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏହାକୁ ସମର୍ଥନ କରାଯାଉଛି। ଗତକାଲି ମଧ୍ୟ ବିଜେଡି ତରଫରୁ ଲଣ୍ଠନ ଧରି ପ୍ରକୋଷ୍ଠରୁ ପ୍ରକୋଷ୍ଠ ବୁଲିଥିଲେ ସବୁ ବିଧାୟକମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ଏବଂ ଗୋଟିଏ ପଟେ ଆମେ ଦେଖୁଛେ କଂଗ୍ରେସର ତରଫରୁ ଅଜୟ ଲଲୁ ସୂଚନା ଦେଇଛନ୍ତି ଲଢ଼େଇ ଜୋରଦାର ହେବ, ଅର୍ଥାତ୍ ଯେଉଁଭଳି ଭାବରେ କଂଗ୍ରେସ ଗୋଟେ ପ୍ରକାର ସକ୍ରିୟ ଭୂମିକା ନିଭାଉଛି ଏବଂ ଗତକାଲି ଯୋଉ ସଦସ୍ୟଙ୍କ ଉପରେ ଯୋଉ ଠେଲାପେଲା ବା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଘଟଣା ଘଟିଗଲା ତାକୁ ନେଇ ଆକ୍ସନ ନିଆଗଲା ବାଚସ୍ପତିଙ୍କ ତରଫରୁ, କଂଗ୍ରେସ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି।